ଆଜି ଆମର ଚାରୋଟି ଜିଲ୍ଲାର ପାଞ୍ଚ ଜଣ ଡିଏଫ୍ଓ, ଯଥା ଆମର ନବରଙ୍ଗପୁର, ଜୟପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ାର ଡିଭିଜନର ଆଜି ଆମର ରିଭ୍ୟୁ ଥିଲା, ସର୍କଲ ଲେଭେଲ୍ ରିଭ୍ୟୁ, ଯେଉଁଥିରେ ଆମର 31 ଖଣ୍ଡ ରେଞ୍ଜ ଅଫିସର ଆସିଥିଲେ, ଯେଉଁଥିରେ ଆମର ଡିଷ୍ଟ୍ରିକ୍ଟ ଆକ୍ସନ୍ ପ୍ଲାନ୍ ପିତିଆରି କେମିତି ହେଇପାରିବ ଆଉ କେମିତି ଆମେ ଇନକ୍ଲୁସିଭ୍ ଫରେଷ୍ଟ ଫାୟାର ମ୍ୟାନେଜ୍ କରିପାରିବ ଅନ୍ୟ ଡିପାର୍ଟମେଣ୍ଟଙ୍କ ସହିତ, ତା ଉପରେ ଡିସ୍କସନ୍ ହେଲା। ଏଥିରେ ଆମର ଫାୟାର ଲାଇନ୍ କେମିତି ମ୍ୟାନେଜ୍ କରିପାରିବେ, ଫାୟାର ବ୍ଲୋୟର ଗୁଡ଼ା କେମିତି ହେଇପାରିବ, ଲୋକଙ୍କ ଭିତରେ କେମିତି ଆୱାରନେସ୍ ଜେନେରେସନ୍ କରିହେବ, ସେ ଉପରେ ଚର୍ଚ୍ଚା ହେଲା। ଆଉ ବର୍ତ୍ତମାନ ଯେତେବେଳେ ଆମର ଫରେଷ୍ଟ ଫାୟାର ସିଜନ୍ ଆରମ୍ଭ ହେଉଛି ଏ ଜାନୁଆରୀ ସେକେଣ୍ଡ ୱିକ୍ରୁ ମାର୍ଚ୍ଚ ପର୍ଯ୍ୟନ୍ତ, ସେମାନେ କେମିତି ଇଫେକ୍ଟିଭଲି ତାକୁ ମ୍ୟାନେଜ୍ କରିବେ ଆଉ ପରବର୍ତ୍ତୀ ଏପ୍ରିଲ ମେରେ ମଧ୍ୟ କେମିତି ଫାୟାର ପଏଣ୍ଟ କମେଇ ପାରିବେ, ତା ଉପରେ ଡିଏଫ୍ଓମାନଙ୍କ ସହିତ ଆମର ଚର୍ଚ୍ଚା ହେଲା।
ସାର୍, ବିଗତ ଦିନରେ କେତେ ପଏଣ୍ଟ ଥିଲା, ଏବେ ଆଉ କିଛି ପଏଣ୍ଟ ବଢ଼ିଛି କି?
ଆମ ଓଡ଼ିଶାରେ ଆପଣ ଦେଖିବେ, 2016 2021 ପରେ ଫରେଷ୍ଟ ଫାୟାରଟା ଭଲସେ ମ୍ୟାନେଜ୍ ହେଇଛି। ଆଉ ବିଗତ ବର୍ଷରେ ଆମର ଯାହା ଆପଣ ଦେଖୁଥିଲେ, 2025ର ମଧ୍ୟ ସଂଖ୍ୟା କମିଛି। ତ ଆମେ ଚେଷ୍ଟା କରିବା ଏଇ ଚାରୋଟି ଜିଲ୍ଲାର ଯେଉଁ ପାଞ୍ଚଟି ଡିଭିଜନ ଅଛି, 2026 ସିଜନରେ ମଧ୍ୟ ଫାୟାର ପଏଣ୍ଟ କଣ୍ଟ୍ରୋଲରେ ରହିବ।
ସାର୍, ଆଜି ଆଲୋଚନା ବେଳେ ଯେଉଁ ପାଞ୍ଚଟା ଡିଭିଜନରେ ସେନ୍ସିଟିଭ୍ ଆଉ ହାଇପର ସେନ୍ସିଟିଭ୍ କ'ଣ ଅଛି କି ଫାୟାର ପଏଣ୍ଟ?
ଓଡ଼ିଶାରେ ଯେତେବେଳେ ଦେଖିବା, ଆମର କୋରାପୁଟ ସର୍କଲ ଯେଉଁ ପାଞ୍ଚଟି ଡିଭିଜନ ଆସୁଛି, ସେଇଥିରେ ଆମର ରାୟଗଡ଼ା ରହିଲା ଆଉ ମାଲକାନଗିରି ରହିଲା, ସେଥିରେ ଅଧିକା ପଏଣ୍ଟ ଆସେ। ଆଉ ନବରଙ୍ଗପୁରରେ ଆମର ଯେମିତି କୃଷିଜନିତ ଯେଉଁଟା ଫାୟାର ଥାଏ ମକା ଜାଗାରେ, ସେଇ ଜାଗାରେ ଟିକେ ଫାୟାର ଆସେ। ତ ସେମାନଙ୍କର ଯେଉଁ ସେନ୍ସିଟିଭ୍ ରେଞ୍ଜେସ୍ ଅଛି, ଯେମିତି ଆମର ରହିଲା କୋରାପୁଟ ଜିଲ୍ଲାରେ ନାରାୟଣପାଟଣା ରହିଲା, କି ଆପଣଙ୍କର ରାୟଗଡ଼ା ଜିଲ୍ଲାରେ ଯେଉଁଟା ରହିଲା ମୁନିଗୁଡ଼ା, କି ଆମର ଝରିଗାଁ, ରାଇଘର, କି ମାଲକାନଗିରିରେ ଆମର ଯେଉଁଟା ସ୍ୱାଭିମାନ ଅଞ୍ଚଳ ଯେଉଁ ଏରିଆ ଗୁଡ଼ା ରହୁଛି, ସେମିତି କେମିତି ଆୱାରନେସ୍ କରିହେବ, ଲୋକଙ୍କ ଭିତରେ କେମିତି ଆମର ସ୍ଥାନୀୟ ଭାଷାରେ ତାଙ୍କୁ ଆୱାରନେସ୍ କରିହେବ, ସେମାନେ କେମିତି ନିଆଁକୁ କମ୍ କରିପାରିବେ ଆଉ ତାଙ୍କୁ ମ୍ୟାନେଜ୍ କରିବେ, ଆଉ OFMS ଯେଉଁଟା ଆମର ରାଜ୍ୟ ସରକାରଙ୍କ ଗୋଟେ ମୋବାଇଲ୍ ଆପ୍ଲିକେସନ୍ ଅଛି, ତା ମାଧ୍ୟମରେ ତାକୁ କେମିତି ରିପୋର୍ଟ କରିପାରିବେ, ସେ ଉପରେ ଆଜି ଚର୍ଚ୍ଚା ହେଲା।